ଲକ୍ଷ୍ନୌ ହଜରତଗଞ୍ଜ ଅଞ୍ଚଳରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ହୋଟେଲରେ ନିଆଁ ଲାଗିଯିବା ଫଳରେ ଫସି ରହିଛନ୍ତି ଅନେକ ଲୋକ। 18 ଜଣଙ୍କୁ ଉଦ୍ଧାର ହୋଇଥିବା ବେଳେ ଚାଲିଛି ଉଦ୍ଧାର କାର୍ଯ୍ୟ। ସୋମବାର ସକାଳେ ଲକ୍ଷ୍ନୌର ଏକ ହୋଟେଲରେ ଅଗ୍ନିକାଣ୍ଡ ଘଟିଛି। ସୂଚନା ଅନୁଯାୟୀ, ହଜରତଗଞ୍ଜ ଅଞ୍ଚଳରେ ହୋଟେଲ ଲେୱାନାରେ ନିଆଁ ଲାଗିଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପ୍ରବଳ ଧୂଆଁ ମଧ୍ୟରେ ଅନେକ ଲୋକ କୋଠରୀରେ ଫସି ରହିଛନ୍ତି। ହୋଟେଲଟି ସହରର ଭିଆଇପି ଅଞ୍ଚଳ ହଜରତଗଞ୍ଜରେ ଅବସ୍ଥିତ ରହିଛି। ଅନୁମାନ କରାଯାଉଛି, ଏହି ହୋଟେଲ ନିଆଁରେ ଅନେକ ଲୋକ ଆହତ ହୋଇଛନ୍ତି। ଖବର ପାଇ ନିଆଁ ଲିଭାଇବାକୁ ତୁରନ୍ତ ଅଗ୍ନିଶମ ବାହିନୀର ଗାଡ଼ି ପହଞ୍ଚିଛି। ହୋଟେଲ ବାହାରେ ଥିବା ଜଣେ ବ୍ୟକ୍ତି କହିଛନ୍ତି, ହୋଟେଲ ଭିତରେ ଅତି କମରେ 20 ଜଣରୁ ଅଧିକ ଲୋକ ଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। ହୋଟେଲରୁ ଏପର୍ଯ୍ୟନ୍ତ 18 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ଅଗ୍ନିକାଣ୍ଡରେ ଆହତମାନଙ୍କ ଚିକିତ୍ସା ଲାଗି ସେମାନଙ୍କୁ ସିଭିଲ ଡାକ୍ତରଖାନାରେ ଭର୍ତ୍ତି କରାଯାଉଛି। ଫାୟାର ବ୍ରିଗେଡର 6ଟି ଗାଡ଼ି ନିଆଁ ଲିଭାଇବା କାର୍ଯ୍ୟରେ ଲାଗିଥିବା ବେଳେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରହିଛି। କେମିତି ଓ କାହିଁକି ନିଆଁ ଲାଗିଲା, ତାହାର କାରଣ ଅସ୍ପଷ୍ଟ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.